ଟସ୍ ଜିତିଲା ଭାରତ, ଅଜିଙ୍କ୍ୟ ରାହାଣେ ଜିତିଲେ ଟସ୍। ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। କାନପୁରରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି। ବିଶ୍ୱ ଟେଷ୍ଟ ଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଭାରତ। ରାହାଣେଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଚେତେଶ୍ୱର ପୂଜାରା ଉପ ଅଧିନାୟକ, ସେଭଳି ଶ୍ରେୟସ ଅୟର ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରୁଛନ୍ତି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଟସ୍ ଜିତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ଟସ୍ ଜିତିବ ସେ ପ୍ରଥମେ ବ୍ୟାଟିଂ କରିବ। ଏଇଟା ପୂର୍ବ ଆକଳନ ଥିଲା, କାରଣ ୱିକେଟ ବେଶ ଭଲ ରହିଛି ଆଉ ଯେତେ ଯେତେ ଖେଳ ହବ ସେତେ ସେତେ ୱିକେଟ ସ୍ଲୋ ହବ। ତେଣୁ ଡେ ପ୍ରୋଗ୍ରେସ ଯେତେବେଳେ କରିବ, ତାରେ ସ୍ପିନରକୁ ଆସିଷ୍ଟ କରିବ। ତେଣୁ ଏଇଟା ହେଲା ବେଶ ଭଲ ଡିସିସନ ନେଇଛନ୍ତି ଅଜିଙ୍କ୍ୟ ରାହାଣେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଛନ୍ତି, ଯୋଉଟା କି ୱିକେଟ ବେଶ ଭଲ ଦେଖାଯାଉଛି। ତେଣୁ ଆଗକୁ ଆଗକୁ ୱିକେଟ ସ୍ଲୋ ହବ, ତା ପୂର୍ବରୁ ଯଦି ଆମେ ଭଲ ସ୍କୋର ଗୋଟେ ପୁଟ୍ କରିବା, ତାହେଲେ ସେଇଟା ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ଉପରେ ମାନସିକ ଚାପ ରହିବ। ଏବଂ ଭାରତୀୟ ଦଳ ଯୋଉଭଳି ଭାବରେ ଖେଳିଛି, ତିନୋଟି ସ୍ପିନର ସାଙ୍ଗରେ ନେଇଛି ଏବଂ ଇଶାନ୍ତ ଶର୍ମା ଏବଂ ଉମେଶ ଯାଦବକୁ ରଖିଛନ୍ତି ବୋଲିଂ ବାହିନୀରେ। ତେଣୁ ଭଲ ମାନେ ନିଷ୍ପତ୍ତି ମୁଁ କହିବି ଟସ୍ ଜିତି ବ୍ୟାଟିଂ।
ନିହାତି ଭାବରେ। ଏହା ସହିତ ଶ୍ରୀଯୁକ୍ତ ବେହେରା, ଯେମିତି ଟି20 ସିରିଜକୁ 3-0ରେ ଭାରତ ପୋଛି ନେଇଛି, କୋଟି ନା କୋଟି ମନୋବଳ ମଧ୍ୟ ଟିମ୍ର ବେଶ ଦୃଢ଼ ରହିଛି।
ନିଶ୍ଚିତ ଭାବରେ ଗୋଟେ ଯେକୌଣସି ସିରିଜ ଜିତିବା ଗୋଟେ ବଡ କଥା, ତା ପୁଣି 3-0 କ୍ଲିନ୍ ସୁଇପ୍ କରିଥିଲା ଭାରତ। ତେଣୁ ଆଜିର ଏଇ ମ୍ୟାଚରେ ଯଦିଓ ଆମର ଯେଉଁମାନେ ବରିଷ୍ଠ ଖେଳାଳି ସେମାନଙ୍କର ଅନୁପସ୍ଥିତି ରହିଛି, ତଥାପି ବ୍ୟାଟିଂ ଡେପ୍ଥ ଭଲ ରହିଛି। ଶୁଭମନ ଗିଲ୍, ଆପଣଙ୍କର ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ ଏବଂ ଶ୍ରେୟସ ଆୟର ଆଜି ଡେବ୍ୟୁ କରିଛନ୍ତି। ତା ସାଙ୍ଗେ ରିଦ୍ଧିମାନ ଶାହ ମଧ୍ୟ ବେଶ କିଛି ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଏମାନଙ୍କର ମୂଳ କାମ ରହିବ କେମିତି ଆଜି ଦିନଟା ଭଲସେ ବ୍ୟାଟିଂ କରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି। କାନପୁରରେ ଖେଳାଯାଉଛି ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଏବଂ ବିଶ୍ୱ ଟେଷ୍ଟ ଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଭାରତୀୟ ଟିମ୍।